କିଛି ମାସ ପରେ 2024 ନିର୍ବାଚନ। ଏନେଇ ମାହୋଲ ହେଲାଣି ସରଗରମ। କମର କଷିଲେଣି ତିନି ପ୍ରମୁଖ ଦଳ। ସବୁଠୁ ବଡ଼ କଥା ହେଲା, କ୍ଷମତାସୀନ ବିଜେଡିର ଗଡ଼ ଭାଙ୍ଗିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କଲେଣି ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସ। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱକୁ ଭେଟି ଗୁରୁମନ୍ତ୍ର ପାଇ ଓଡ଼ିଶା ଫେରିବା ପରେ ଆହୁରି ଉତ୍ସାହିତ ହୋଇପଡ଼ିଛନ୍ତି ଉଭୟ ଦଳର ନେତା। ବିଜେଡିର ମୁକାବିଲା କରିବା ପାଇଁ ତିଆରି କରୁଛନ୍ତି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଏହି କ୍ରମରେ ଦେଖିବାକୁ ଗଲେ ବର୍ଷ ଆରମ୍ଭ ବା ଜାନୁଆରୀ ମାସରେ ଦେଖିବାକୁ ମିଳିପାରେ ବଡ଼ ଧରଣର ରାଜନୈତିକ ହଲଚଲ। କାରଣ ଗୋଟିଏ ପଟେ ବିଜେଡି ସୁପ୍ରିମୋଙ୍କ ମାରାଥାନ ଜିଲ୍ଲା ଗସ୍ତ ତ ଅନ୍ୟପଟେ ଉଭୟ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ଓଡ଼ିଶାକୁ ମାରାଥାନ ଗସ୍ତ କାର୍ଯ୍ୟକ୍ରମ। ତେଣୁ ଦୁଇ ଦଳ ବିଜେପି ଓ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କୁ ଆଣି ଶକ୍ତି ପ୍ରଦର୍ଶନ କରିବା ନେଇ ଯୋଜନା କରିଛି। କହିବାକୁ ଗଲେ ଜାନୁଆରୀରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ଚାଣକ୍ୟ ଶାହା। ସେହିପରି କଂଗ୍ରେସର ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ବି ଆସିବା ନେଇ ଚାଲିଛି ସଜବାଜ। ତେବେ ଡିସେମ୍ବରରେ ମୋଦିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଯାଇଥିବା ବେଳେ ଜାନୁଆରୀରେ ଆସିବା ନେଇ ଆଶାବାଦୀ ଅଛନ୍ତି ବିଜେପି ନେତା। ସେହିପରି ବିଜେପି ଚାଣକ୍ୟ ଅମିତ ଶାହା ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଅନେକ କେନ୍ଦ୍ରୀୟ ନେତା ବି ଆସିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏନେଇ ଦଳ ପକ୍ଷରୁ ହୋଇନି ବିଧିବଦ୍ଧ ଘୋଷଣା। ସେପଟେ କଂଗ୍ରେସର ମଧ୍ୟ ସମାନ ଅବସ୍ଥା। ଜାନୁଆରୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ସୁନ୍ଦରଗଡ଼ ଆସିପାରନ୍ତି ବୋଲି ସଂକେତ ଦେଇସାରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏହାସହ ଖଡ଼ଗେ ମଧ୍ୟ ରାଜ୍ୟ ନେତାଙ୍କ ଭିତରେ ଜୋଶ ଭରିବା ପାଇଁ କରିବେ ଆଗମନ। ତେଣୁ ଉଭୟ ଦଳର କେନ୍ଦ୍ରୀୟ ନେତା ଆସୁଥିବାରୁ ଉତ୍ସାହିତ ଅଛନ୍ତି ନେତା ଓ କର୍ମୀ। ଅନ୍ୟପଟେ ବିଜେଡି ମଧ୍ୟ ପଛରେ ରହିବନି। ଜିଲ୍ଲା ଗସ୍ତ କରିବେ ନବୀନ ପଟ୍ଟନାୟକ। ପ୍ରଚାର କାର୍ଯ୍ୟକ୍ରମ ହେଉ କି ଜନସମାବେଶ, ତାହା ମଧ୍ୟ ଜୋରଦାର ହେବ। ତେବେ ମୋଟାମୋଟି କହିବାକୁ ଗଲେ ନୂଆବର୍ଷରୁ ରାଜ୍ୟରେ ଦେଖିବାକୁ ମିଳିବ ହାଇଭୋଲଟେଜ ପଲଟିକାଲ ସିନ୍। Bureau report, Mobile News 24x7।